ତା ମୁଣ୍ଡଟା ଫାଟିଗଲା ତା ଗାଡ଼ି ଉପରେ, ମାନେ ଗୋଡ଼ ଉପରେ ମୋ ଗାଡ଼ି।
ମା, ଗୋଡ଼ ତ ତାର ଭାଙ୍ଗି ହେଇଥିବ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ଆମ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତା ପୂର୍ବରୁ ତ ଆପଣମାନେ ଜାଣିଛନ୍ତି ଆଜି ରାକ୍ଷି ପୂର୍ଣ୍ଣିମା। ତ ରାକ୍ଷି ପୂର୍ଣ୍ଣିମା ଉପଲକ୍ଷେ ମୋର ସାରା ଓଡ଼ିଶାବାସୀଙ୍କୁ, ମୋର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଆଜିକା ରାକ୍ଷୀ ପୂର୍ଣ୍ଣିମାଟା ସମସ୍ତଙ୍କ ପାଇଁ ଶୁଭର ଦିନ। ତ ଓନ୍ଲି ମୋ ପାଇଁ ନୁହେଁ କି ଆପଣ ପାଇଁ ନୁହେଁ, ତ ସାରା ଇଣ୍ଡିଆ ପାଇଁ, ସାରା ଦେଶ ପାଇଁ ଆଜି ଶୁଭକାମନା, ନା କ'ଣ?
ହଁ।
ତ ଗୀତା ଦେଖୁଛନ୍ତି, ଆଜି ଏତେ କ୍ୟୁଟ୍ ଲାଗିବାର ରିଜିନ୍ କ'ଣ?
ଆଜି ରାକ୍ଷି ପୂର୍ଣ୍ଣିମା, ମୁଁ ମୋ ଭାଇମାନଙ୍କୁ ଯିବି ରାକ୍ଷୀ ବାନ୍ଧତେ।
ଭାଇଙ୍କ ପାଖରୁ ଦେଖିବେ ଗୁଡ଼ାଏ ପଇସା ଇଏ ନେଇକି ଆସିବ। ହଉ, ତୁ ତୋତେ ଆଜି ଗୋଟେ ରାକ୍ଷି ପୂର୍ଣ୍ଣିମା ପାଇଁ ତୋତେ ଗୋଟେ ପ୍ରଶ୍ନ ଦିଆଯିବ।
ହଉ, କୁହ।
ନା କ'ଣ ସାଙ୍ଗମାନେ, ଗୋଟେ ପ୍ରଶ୍ନ, ଇଏ ତ ଆଜି ଲୁଟିବ ତା ଭାଇମାନଙ୍କ ପାଖରୁ। ପ୍ରଶ୍ନ ହେଉଛି, ତ ମୁଁ ଯେଉଁ ଟାଇପ୍ରେ କହୁଛି ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛି, ପୁରା ସେଇ ସେମ୍ ଷ୍ଟାଇଲର କହ।
ତୁମେ କେମିତି?
ମୁଁ ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି, କହ।
ମୁଁ କହିବି, ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆମ ନୂଆ ବ୍ଲଗକୁ ସ୍ୱାଗତ କରୁଛି।
ତ ସାଙ୍ଗମାନେ ଦେଖିଲେ କେମିତି କହିଲା। ତ ସାଙ୍ଗମାନେ, ଆମର ତ ଏମିତିକା ଥଟ୍ଟା ମଜା ଚାଲିଥିବ। ତ ମୁଁ ଟିକେ ଯାଇ ରାକ୍ଷୀ ବାନ୍ଧି। ଆପଣମାନେ କ'ଣ ରାକ୍ଷୀ ବାନ୍ଧି ସାରିଲେଣି?
ବର୍ଷା ଆସିଛି ତା ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ଏବେ ରାକ୍ଷୀ ବାନ୍ଧିବ ବର୍ଷା।
ମୁଁ ଭୁଲି ଯାଉଛି କିସ କରିବି।
ସିଏ ଭୁଲି ଯାଉଛି, ନର୍ଭସ୍ ହେଇଯାଉଛି, କାହିଁକିନା କ୍ୟାମେରା ଚାଲିଛି ତ ଭିଡ଼ିଓ ହଉଛି, ସେଥିପାଇଁ। ବର୍ଷା, ଟିକେ ସିଆଡ଼େ ଘୁଞ୍ଚି ଯା ସିଆଡ଼କୁ।
ଫୁକିବନି କି?
ବର୍ଷା, ଟିକେ ସିଆଡ଼େ ଘୁଞ୍ଚି ଯା ନା I ସେ ସାଇଡ଼କୁ। ହଁ।
ଫୁଙ୍କାଯାଏ।
ଦେଖନ୍ତୁ, ସେ ସକାଳ ପାଖରୁ ଆସିଲାଣି ରାକ୍ଷୀ ବାନ୍ଧତେ, କିନ୍ତୁ ତା ଭାଇ ଏତେ ଯାଏଁ ଉଠି ନଥିଲେ। ଏବେ ଉଠିବାରୁ ସେ ରାକ୍ଷୀ ବାନ୍ଧ ଆଗେ, ରାକ୍ଷୀ ବାନ୍ଧ। ଏକେ ସିଏ ନର୍ଭସ୍ ହେଇକି ଭୁଲି ଯାଉଛି ସବୁ କିଛି। ସେ ଟିକେ ତା ଭାଇକି ଡରେ ତ ସେଥିପାଇଁ।
କ୍ୟାମେରା ସାମ୍ନାରେ।
ହଁ।
ସାଙ୍ଗମାନେ, ଆପଣମାନେ କଦାପି ଦେଖିନଥିବେ ବର୍ଷାକୁ ଭିଡିଓରେ ତ ଦେଖିନାହାନ୍ତି କେବେ?
ହଁ, ବର୍ଷାକୁ ଦେଖି ନାହାନ୍ତି କେବେ ବି।
ତ ଦେଖିନିଅନ୍ତୁ ଥରେ।
ବର୍ଷା, ଟିକେ କଣ ନାହିଁ ଆଡ଼କୁ।
ହାଏ କହିଦେ।
ହାଇ। ଦେଖନ୍ତୁ କେତେ ସୁନ୍ଦର ରାକ୍ଷୀ ଆଣିଛି ତାଙ୍କ ଭାଇଙ୍କ ପାଇଁ।
ଆଜି ପୁରା ଡାଇମଣ୍ଡ।
ବାନ୍ଧୁଛି ରାକ୍ଷୀ ସେ।
ସାଇଜ କେମିତିଆ ଜାଣିଲୁ ଯେ ମୋର ଏଇ ସାଇଜଟା ହେଇଛି?
ଆଉ ତୁମ ଭଉଣୀ ଆଉ ସେ ଜାଣିପାରିବ ନା ତୁମ ସାଇଜ?
ଏ କାର୍ଯ୍ୟକଳାପ ସରିଲା କି?
ଆଉ ତୁମ
ତମ ପାଇଁ ଗୋଟେ ଗିଫ୍ଟ ଆଣିଛି ଭାଇ।
ତ ସାଙ୍ଗମାନେ ଦେଖନ୍ତୁ, ଗିଫ୍ଟ ଭାଇ ଦବା କଥା, କିନ୍ତୁ ମୋର କେମିତି ଉଲ୍ଟା, ତ ଭଉଣୀ ଦଉଛନ୍ତି। ଆ ଭିତରେ କଣ ଅଛି ଏଟା ମୁଁ ଆପଣଙ୍କୁ ପରେ ଦେଖିବି ଆସନ୍ତାକାଲି ମୁଁ ଖାଇସାରିଲା ପରେ।
ଚକୋଲେଟ। ଆଶୀର୍ବାଦ ଟିକେ ଦେଲ।
ଆଶୀର୍ବାଦ ଆମେ ଦିଲ ସେ ଆଶୀର୍ବାଦ ଦଉଛେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ତ ଆମର ଓଡ଼ିଆ ଘରେ ତ ଏଇ ସମ୍ପର୍କଟା ଯେଉଁଟା ଭାଇ ଭଉଣୀ ସମ୍ପର୍କ ତ ସବୁଠୁ ବଡ଼ ସମ୍ପର୍କ। ତ ଆପଣମାନେ ବି ମୋର ଭଉଣୀ କେହି ନଥିଲେ, କିନ୍ତୁ ଆପଣମାନଙ୍କ ଦ୍ୱାରା ମୋର କେତେ ସାରା ଭଉଣୀ ଅଛନ୍ତି। ତ ମୋ ଭଉଣୀମାନେ ସମସ୍ତଙ୍କୁ ଏ ଭାଇର ହାତକୁ ରାକ୍ଷୀ ବାନ୍ଧି ଦିଅନ୍ତୁ, ତ ଖୁସି ଲାଗିବ ଗୋଟେ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ଖୁସି। ତ ମୁଁ ଭାବିନଥିଲି ମୋର ଓଡ଼ିଶାରେ ଏତେ ସାରା ଭାଇ ଭଉଣୀ ହେଇଯିବେ, କିନ୍ତୁ ମୋ ଭଉଣୀମାନେ ଆଜି ମୋତେ ଏତେ ସାରା ସପୋର୍ଟ ଦେଉଛନ୍ତି। ତ ଭାଇ ଆଜି ତାଙ୍କ ପାଖରେ ପହଞ୍ଚିକି ଭିଡ଼ିଓରେ ଆସିପାରୁଛି। ତ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ।
ବାବାଙ୍କୁ ଦେଖିନ କି ଆଜି? ବାବା ନା ଆଗେ ରାକ୍ଷୀ ବାନ୍ଧିଲେଣି ତ କିଏ ରାକ୍ଷୀ ବାନ୍ଧି?
ବାବାନକୁ ଆଜି ଟିକେ ଦେଖନ୍ତୁ, କାଇଁ ବାବାନ କୁଆଡ଼େ ଗଲା, ହଜିଗଲାଣି। ତ ବାବାନ ରହି ରାକ୍ଷୀ କିଏ ବାନ୍ଧିଥିଲା ବା?
କିଏ ବାନ୍ଧି କହିଦେ।
କିଏ?
ନା କହ।
ଟିକେ ହାଇ ଟିକେ କହିଦେ ଏଠି କ୍ୟାମେରାକୁ ଚାହିଁକି। ସାଙ୍ଗମାନେ, ବର୍ତ୍ତମାନ ଆମର ଆଉ ଜଣେ ଭଉଣୀ ଆସିକି ପହଞ୍ଚି ଯାଇଛି। ତ ତାର ପୁଣି କେମିତିଆ କ'ଣ ହେଉଛି, ତ ଆପଣମାନଙ୍କୁ ମୁଁ ଲାଇଭ୍ ଦେଖାଉଛି। ତ ଆପଣମାନେ କେବେ ଏ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ତ ମୁଁ ସେଇ ଦିନଟାକୁ ୱେଟ୍ କରୁଛି। ଯଦି ଆପଣମାନେ ସମସ୍ତେ ବାନ୍ଧିଦେବେ, ତ ପୁରା ଟୋଟାଲ୍ ଭାଇଙ୍କର ହାତ ମୋର ଏଇଠୁ ଷ୍ଟାର୍ଟିଂ ହେବ, ଏଇଠି ଏଣ୍ଡିଙ୍ଗ ହେବ, ନା କ'ଣ? ତ ଆପଣମାନେ ଭିଡ଼ିଓକୁ ବେଶୀ ଆଗକୁ ନେବାନି, ଆପଣମାନଙ୍କର ବି କାମ ଅଛି ରାକ୍ଷୀ ପୂର୍ଣ୍ଣିମାରେ। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ମୁଁ ହାର୍ଦ୍ଦିକ ଅଭିନନ୍ଦନ। ତ ବର୍ତ୍ତମାନ ତନୁଜା ଆସିକି ପହଞ୍ଚି, ତ ତନୁଜା ଏବେ ରାକ୍ଷୀ ବାନ୍ଧିବ।
ତନୁଜା ଆସିଛି ପୁଣି ରାକ୍ଷୀ ବାନ୍ଧତେ। ରାକ୍ଷୀ।
ସାଙ୍ଗମାନେ, ଆପଣଙ୍କର ସବୁ ସରିଲାଣି ନା ସରିନି? ଯୋଉ ଭାଇମାନେ ମୋର ଦେଖୁଛନ୍ତି ଆଉ ଭଉଣୀମାନେ ବାନ୍ଧିଲେଣି କେତେ?
ବାନ୍ଧିଲେଣି, ଲୁଟିବା ବି ଆମେ ଆଜି ବହୁତ ଲୁଟିବା।
କାହା ପାଖରୁ?
ଆମ ଭାଇମାନଙ୍କ ପାଖରୁ ଲୁଟିବା।
ତୁ ତ ଭାଇମାନେ, ମୋ ଭଉଣୀ ମାନେ ସେମିତି ନୁହନ୍ତି।
ମାନେ ଗୋଟେ ଖୁସି, ସେଟା ଖୁସିର ଦିଅନ୍ତି। ଏଟା ଆମେ ମାଗୁନି, ଆମ ଭାଇମାନେ ଖୁସିର ଆମକୁ ଦେବେ।
ତ ଦେଖନ୍ତୁ, ଖାଲି ଏଇ ରାକ୍ଷୀଟା ମୋର ଆଜି ଏତିକି ଫୁଲ ହେଇଯିବ। ଯଦି ଆପଣ ମାନେ ବି ଆସିଥାନ୍ତେ ନା, କେତେ ମଜା ହେଇଥାନ୍ତା।
କୋଳା ଆସୁ।
ଏ ସେପଟକୁ ଯା।
ଏପଟେ ଆଇଲାକୁ ତନୁଜା ବହୁତ ଡେଙ୍ଗା ହେଇଯାଉଛି ନା, ଦେଖାଯାଉନାହିଁ ମୁଁ।
ମୁଁ ମିଠା ଖାଏନି।
ସମ୍ମାନ ସହିତ।
ସାଙ୍ଗମାନେ, ଏବେ କାମ ସଇଲା, ଏବେ ଯାଉଛି ତାଙ୍କ ନାଗି ବଡ ବଡ କିଛି ଗିଫ୍ଟ ନେଇକି ଆସିବା ପାଇଁ ବଜାର ପାଇଁ। ତାଙ୍କୁ ପଚାରିଦେବା କଣ ଗିଫ୍ଟ ଦରକାର। ତ ତମ ଦି ଜଣଙ୍କର କଣ ଗିଫ୍ଟ ଦରକାର?
ଆମର କିଛି ଗିଫ୍ଟ ଦରକାର ନାହିଁ, ଖାଲି ତମର ଭଲ ପାଇବା ଦରକାର। ତମେ ଯାହା ଆମକୁ ଗାଳି ଦଉଛ, ସେଇପଟେ ଖାଲି ଟିକେ ଭଲ ପାଇବା ଦିଅ ଆମକୁ। ବହୁତ ଗାଳି ଦଉଛ ମତେ।
ତ ସାଙ୍ଗମାନେ, ତ ସେମାନଙ୍କର କିଛି ଗିଫ୍ଟ ଦରକାର ନାହିଁ। ତାଙ୍କୁ ମାନେ ଭଲ ପାଇବାଟା କେବଳ ଗାଳିରେ ବି ହେଇପାରେ, କେବେ ସ୍ନେହରେ ବି ହେଇପାରେ। ତ ମୁଁ ହଉଛି ଗାଳି ଦେଇକି ତାଙ୍କ ଭୁଲଟାକୁ ମୁଁ ଜଣେଇ ଦିଏ। ତ ସାଙ୍ଗମାନେ, ହଉ, ଭିଡ଼ିଓରେ ଥାଆନ୍ତୁ, ମୁଁ ମାର୍କେଟରୁ ଆସେ, କିଛି କାମ ଅଛି। ତ ମାର୍କେଟରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘର ଆସିକି ପହଞ୍ଚି ଯାଇଛି। ତ ରାସ୍ତାରେ ଗଲାବେଳେ ଗୋଟେ ମାନେ ଏମିତିଆ ଘଟଣା ଗୋଟେ ଘଟିଲା, ଦୁର୍ଘଟଣା।
ରାସ୍ତାର।
ଏଇପଟେ ଯାଉଥିଲି ରାଧାହାଡ଼ିଆ ପାଖରେ, ହେଲା, ମୋ ଗାଡ଼ିଟା ପୁରା ଟୋଟାଲ ସ୍ଲୋ ଥାଏ। ସେଇ ଯେ ମେଡିସିନ ଦୋକାନୀ ଜାଣିଛୁ ନା, ସେଇଠି ମୁଁ ଜଷ୍ଟ ପହଞ୍ଚି, ତା ଛୁଆ ଶଳା ରାସ୍ତା ପୁରା ଏମିତି କ୍ରସ୍ କରୁଥିଲା।
କିଏ କିଏ?
ମେଡିସିନ ଦୋକାନୀ ଛୁଆ। ମାନେ ତାର ଭୁଲ ଯେ ମୋ ଗାଡି ଆଗକୁ ଚାଲି ଆଇଲା, ମାନେ ପଡିଗଲା, ତା ମୁଣ୍ଡଟା ଫାଟିଗଲା। ମୁଁ ଗାଡିଟା ଚଢେଇ ଦେଲି ତା ପ୍ରାଣ।
ନା। ତାପରେ?
ତାପରେ ତା ମା ହାଉଳି ଖାଇକି ଆସିଲା। ହାଉଳି ଖାଇକି ଯେତେବେଳେ ଆସିଲା, ତା ଛୁଆକୁ ନେଇଗଲା। କିନ୍ତୁ ସବୁ ଦେଖିଥାନ୍ତେ ନା, ତା ଛୁଆର ଭୁଲ, ମୋ ଗାଡି ସ୍ଲୋ ଥାଏ।
ତା ମୁଣ୍ଡ ପୁରା ଫାଟିଗଲା।
ସେଇଠି ମୋ ଗାଡିର ବାଜିଲା, ଠୋକିଲା, ଦେଇକି ଯାଇକି ପଡିଲା, ତା ମୁଣ୍ଡଟା ଫାଟିଗଲା। ତା ଗାଡି ଉପରେ, ମାନେ ଗୋଡ ଉପରେ ମୋ ଗାଡି।
ମା, ଗୋଡ ତ ତାର ଭାଙ୍ଗି ଯାଇଥିବ।
ଜାଣିକି ସେ ହେଇଥିବ। ସେଇଥିରେ ଗୋଟେ ବୁଢାଟା ଆସିକି ମୋ ଉପରେ ପାଟି କରୁଛି। ସେଠିକା ଲୋକ କହିଲେ ହଁ।
ଗୋଟେ ଦାଢିଆ ମିଶ୍ର ଥିଲା କି?
ଏଇଠି ଆମ୍ବ, ଏଇଠି ତା ଘରେ ତ।
ଛୁଆକୁ ବାରମ୍ବାର।
ହଁ ପା, ମତେ ଭାରି ଇଏ ଲାଗିଲା। ମୁଁ କହିଲି, ଶଳା, ମୁଁ 2 ମିନିଟ୍ ଖଣ୍ଡରୁ ଯାଇକି ସେଠି ଛିଡା ହେଇନି। ମୁଁ କହିଲି, ହଁ, ଟିକେ ଛିଡା ହେଇଯାଇ। ତ ସାଙ୍ଗମାନେ, ଆପଣମାନେ ବି ତ ଶୁଣିଲେ ତ ପ୍ରୋବ୍ଲେମ୍ କ'ଣ ହେଇଥିଲା। ତ ମୁଁ ଆପଣମାନଙ୍କୁ ଆଉ ଥରେ ଜଣେଇ ଦେଉଛି। ତ ମୁଁ ରାସ୍ତାରେ ଯାଉଥିଲି, ମାର୍କେଟ ଯାଉଥିଲି। ତ କ'ଣ ହେଲା ନା, ଆମ ଘର ପାଖରୁ ଜଷ୍ଟ 300 ମିଟର ଖଣ୍ଡ ଦୂର ହେବ। ତ ଗୋଟେ ଛୋଟ ଛୁଆଟା, ଭୁଲ ଆକ୍ଚୁଆଲି ତାର, ମୁଁ ଗାଡ଼ି ବେଶୀ ସ୍ପିଡ଼ ଚଲାଏନି, 20ରୁ 30 ଭିତରେ। ତ ସିଏ ପଳେଇ ଆସିଲା ଗାଡ଼ି ଆଗକୁ, ଗାଡ଼ିରେ ସିଏ ନିଜେ ବାଜି ହେଇକି ଯାଇକି ପଡ଼ିଲା ଯେ ମାଡ଼ଟା ହେଲା ମୁଣ୍ଡଟା, ତା ବ୍ଲଡ଼ ବାହାରି ପଡ଼ିଲା, ତା ଗୋଡ଼ଟା ମୋ ଗାଡ଼ି ଆଗକୁ ଚାଲିଗଲା। ତ ଗୋଡ଼ଟା ଚଢ଼େଇ ଦେଲି। ତ ଦୁଃଖ ତ ଲାଗୁଛି, ତ ଫିର୍ ବି ଭଗବାନଙ୍କୁ ମୁଁ ଡାକୁଛି ଯେମିତି କିଛି ବି ନ ହଉ। ମୁଁ ଚାହେଁନି ଯେ ମାନେ ମୋ ଦେଇକି କଦାପି କାହାରି କିଛି ନ ହଉ। ଭାରି ଦୁଃଖ ଲାଗୁଥାଏ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ସହିତ ଏମିତିଆ ଘଟଣା ହେଲା, କେବେ ବି ସେମିତି କେବେ ବି ଘଟେନି। ତ ସାଙ୍ଗମାନେ, ବର୍ତ୍ତମାନ ତନୁଜା ଘରକୁ ଯିବା ଟାଇମ୍ ହେଇଗଲାଣି। ତ ଆପଣମାନେ ତା ସହିତ ଟିକେ ଦେଖା କରିଦିଅନ୍ତୁ, ତାପରେ ସିଏ କ'ଣ କହିବ ଆପଣମାନଙ୍କୁ। ତ ଦେଖନ୍ତୁ, ତ ତନୁଜା ଯିବା ଟାଇମ୍ ପଳେଇବ ବର୍ତ୍ତମାନ। ସୁନ୍ଦର ଦେଖାଯାଉଛି। ଆଉ କିଏ ମନା କରିଛି ନା ସୁନ୍ଦର ଦେଖତେନି? କିଛି କହିବା?
ହଉ ଭାଇ, ମୁଁ ଯାଉଛି, ଆର ବର୍ଷ ଦେଖା ହବ। ଆଉ ଆସିଥିଲି, ମତେ ବହୁତ ଭଲ ଲାଗିଲା।
ଆଉ ଭିଡ଼ିଓରେ ଆସିକି ତତେ କେମିତିଆ ଲାଗିଲା?
ମତେ ବହୁତ ଖରାପ ଲାଗୁଛି, କାହିଁକି ମୁଁ କେବେ ଭିଡ଼ିଓ କରିନି, ହସ ଲାଗୁଛି। ମୁଁ ହସୁଥିବାରୁ ମତେ ଟିକେ କ୍ଷମା କରିଦବ। ଆଉ କିସ କହି ମୁଁ ଜାଣିନାହିଁ। ମୁଁ ବେଶୀ କ୍ୟାମେରା ଫ୍ୟାମେରା ଦେଖା କରେ ନା। ମୋ ଇନଷ୍ଟାଗ୍ରାମକୁ ଆହୁରି ଫଲୋ ଯଦି କରିବ।
ନା, ମୁଁ ପ୍ରମୋସନ କରାହେଇନି। ତ ସାଙ୍ଗମାନେ, ଭିଡ଼ିଓଟା ଆପଣଙ୍କୁ ଆଜି ବହୁତ ମଜା ଲାଗିଥିବ, ଦୁଃଖ ବି ଲାଗିଥିବ। ଜୀବନଟା ତ ମଜା ଦୁଃଖର ଚାଲିଥାଏ। ତ ଯଦି ଯେଉଁମାନେ ମୋ ନୂଆ ଭିଉଅର୍ସ ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ସେୟାର କରିଦେବେ। ତ କାହିଁକି ମାନେ ଆଜି ରାକ୍ଷି ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ଭିଡ଼ିଓଟା ଟିକେ ଜାଦା ଭ୍ୟୁ ହେଲେ ଟିକେ ଖୁସି ଲାଗିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଇନଷ୍ଟାରେ ମୁଁ ଅଲରେଡ଼ି ଭିଡ଼ିଓ ପକାଇ ଦେଇ ସାରିଲିଣି, ତ ଇନଷ୍ଟାରେ ଯେଉଁମାନେ ଫଲୋ କରିନାହାନ୍ତି, ତ ଯାଇକି ଶୀଘ୍ର ଶୀଘ୍ର ଫଲୋ କରିଦିଅନ୍ତୁ, ଭିଡ଼ିଓ ତଳେ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଥିବ, କ'ଣ କରିବେ?
Like and subscribe.
ହେଲା, ଆଉ ସେୟାରଟା କିଏ ଯିବ?
ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆପଣଙ୍କୁ ସହିତ ପୁଣି ନୂଆ ବ୍ଲଗ୍ରେ ଦେଖାହବ ବହୁତ ଜଲ୍ଦି।